ଆସିକା ବ୍ଲକ ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତଠାରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ସ୍ଥାନୀୟ ବିଧାୟକ ମଞ୍ଜୁଳା ସ୍ୱାଇଁ ଯୋଗଦେଇ ସମସ୍ତ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ରାଇପଲ୍ଲୀ ଗ୍ରାମର 15 ଲକ୍ଷ ଟଙ୍କାର କଲ୍ୟାଣୀ ମଣ୍ଡପ, ଠାକୁରାଣୀ ମନ୍ଦିରର 2 ଲକ୍ଷ ଟଙ୍କାର ରୋଷେଇ ଗୃହ, ଗୁଣ୍ଠପଡ଼ାଠାରେ 5 ଲକ୍ଷ ଟଙ୍କାର କୈବର୍ତ୍ତ ସମାଜ, 6 ଲକ୍ଷ ଟଙ୍କାର ଡ୍ରାମା ପେଣ୍ଡାଲ, 5 ଲକ୍ଷ ଟଙ୍କାର ଗୌଡ଼ ସମାଜ ଗୃହ, 5 ଲକ୍ଷ ଟଙ୍କାର ପଞ୍ଚାୟତ ଗୃହ ରୂପାନ୍ତର, 5,50,000 ଟଙ୍କାର ଦଳୁଆ ସମାଜ, ସୁମନ୍ତପଲ୍ଲୀଠାରୁ ଖୁଣ୍ଟୁକୁଟାପଲ୍ଲୀ ସଡ଼କ ରାସ୍ତା ପାଇଁ 40 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ମୋଚିଆଣୀ ବେହେରା, ବିଜେଡି ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ବିଜେଡି ଗଞ୍ଜାମ ଜିଲ୍ଲା ଉପସଭାପତି ଦିଲୀପ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଅଭିମନ୍ୟୁ ନାହକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ରାଜେଶ ପଟ୍ଟନାୟକ, ବିଜେଡି ଗଞ୍ଜାମ ଯୁବ ସଭାପତି ମୁନା ବାରିକ, ବ୍ଲକ ଯୁବ ସଭାପତି ଶିବ ନାହକ, ନଗର ବିଜେଡି ସଭାପତି ଜିତେନ୍ଦ୍ର ମହାରଣା, ବିଜେଡି ଛାତ୍ର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ କୁମାର ଦୋରା, ଯୁବ ବିଜେଡି ନେତା ସନ୍ତୋଷ ବେହେରା, ଯୁବ ବିଜେଡି ନେତା ନାରାୟଣ ସ୍ୱାଇଁ ସମେତ ସମସ୍ତ ଛାତ୍ର ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।